ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ମଶାରୀ ବଣ୍ଟନ ଓ ଶିବ ମନ୍ଦିର ଅନୁଧ୍ୟାନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ପଞ୍ଚାୟତରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ କୁମାର ସାହୁ, ବିଧାୟକ ପ୍ରତିନିଧି ଶ୍ରୀ ଦୟା ବିଷୋୟୀ, ବ୍ଲକ ସଭାପତି ସନ୍ନ୍ୟାସୀ ସୌରା, ବିଜେଡି ଟାଣୁଆ ନେତା ଶ୍ରୀ ଅର୍ଜୁନ ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ, ପିଇଓ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ପରେ ମଶାରୀ ବଣ୍ଟନ ମଧ୍ୟ କରିଥିଲେ ଏବଂ ମାଳିଗୁଡ଼ା ଶିବ ମନ୍ଦିର ଦର୍ଶନ କରିବା ସହ ଶିବ ମନ୍ଦିର ନିର୍ମାଣ ନିମନ୍ତେ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। ମେଗା ପ୍ରୋଜେକ୍ଟ ଉପରେ ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ କହିଥିଲେ, ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ମଧ୍ୟ ରହିଥିଲେ।
ଆମ ନନ୍ଦାହାଣ୍ଡି ବ୍ଲକର ମଶାରୀ ବଣ୍ଟନର ଶୁଭାରମ୍ଭ ସରକାରଙ୍କ ଦ୍ୱାରା ଆଜି ମାଳିଗୁଡ଼ାଠାରେ ଆମେ ଆରମ୍ଭ କଲୁ। ଆଉ ଆଜି ପ୍ରାୟ 25ଟା ଗାଁ ରଖିଛୁ। MLA ଆଉ MP ଯାଇକରି ମଶାରୀ ବଣ୍ଟନ କରିବେ। ଆଉ ଗତ ଦିନରେ ମଧ୍ୟ ବଣ୍ଟନ କରାଯାଇଥିଲା, ଯଦ୍ୱାରା କି ଆମର ନନ୍ଦାହାଣ୍ଡି ବ୍ଲକରେ ଆମର ମ୍ୟାଲେରିଆ ପ୍ରାୟ ଶୂନ କହିଲେ ଚଳେ। ଆମର ବହୁତ କିଛି ଉପକାର ହେଇଛି ଏଇ ମଶାରୀ ବଣ୍ଟନ ଦ୍ୱାରା। ତେଣୁ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, ଆମର MLA ଆଉ MPଙ୍କୁ ଧନ୍ୟବାଦ ଦେଉଛି, ସେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଏଇ ବ୍ଲକରେ ମଶାରୀ ବଣ୍ଟନ କରିଥିବାରୁ। ଏବଂ ଆଜି ବି ମାଳିଗୁଡ଼ାରେ ଆମର ଶିବ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା MLA ପ୍ରଦାନ କରିଥିବାରୁ ମୁଁ ବ୍ଲକ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆପଣ ଜାଣିଛନ୍ତି, ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ଇଏ ହେଉଛି ଗୋଟେ ମ୍ୟାଲେରିଆ ପ୍ରୋନ୍ ଏରିଆ। ଏ ଅଞ୍ଚଳରେ ଆମେ ମ୍ୟାଲେରିଆରୁ କେମିତି ଆମେ ରକ୍ଷା ପାଇବା, ତା ପ୍ରତି କେମିତି ସତର୍କ ରହିବା, ସେଥିପାଇଁ ବୋଲି ଆଜି ସରକାରଙ୍କ ତରଫରୁ ଯେଉଁ ଯୋଜନା ରହିଛି ମଶାରୀ ବାଣ୍ଟିବାର, ଇଏ ହେଉଛି ଏକ ମେଡ଼ିକେଟେଡ଼ ମଶାରୀ। ତ ଆଜି ଏଇ ବି ମାଳିଗୁଡ଼ାଠାରେ ୟାର ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆମର ଜିଲ୍ଲାର ସମସ୍ତ ପ୍ରଶାସନ, ଏ ଯେଉଁ ଜିଲ୍ଲାର ଆମର ଯେଉଁ ମେଡ଼ିକାଲର ସମସ୍ତ ଅଧିକାରୀଙ୍କର ଉପସ୍ଥିତିରେ, ଆମର ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେମାନଙ୍କୁ ସଚେତନ ବି କରାଯାଇଥିଲା ଯେ ମ୍ୟାଲେରିଆରୁ କେମାନେ ଏଇ ଯେଉଁ ମଶାରୀ ବ୍ୟବହାର କରିକିରି ମୁକ୍ତ ରହିପାରିବେ।
ଆଉ ନନ୍ଦାହାଣ୍ଡି ବ୍ଲକରେ ଆଗାମୀ ଯୋଜନା କ'ଣ ସବୁ କାର୍ଯ୍ୟକ୍ରମ ଇଏ କରାଯାଉଛି ଆଜ୍ଞା?
ନନ୍ଦାହାଣ୍ଡି ବ୍ଲକ ପାଇଁ ତ ଆମର ଯୋଜନା ଜାରି ରହିଛି। ବିକାଶମୂଳକ ଯୋଜନା ସବୁ ଯେତେ ସବୁ ଆପଣ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ, ରାସ୍ତାଘାଟରୁ ଆରମ୍ଭ କରିକି ମେଗା ୱାଟର ପ୍ରୋଜେକ୍ଟ, ଯେଉଁଟା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ତ ଆଗାମୀ ଦିନ ପାଇଁ ଆମ ପାଇଁ ସବୁଠୁ ଏଇ ଯେଉଁ ସ୍ୱାସ୍ଥ୍ୟ ପାଇଁ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳକୁ ଆମେ ଖାଇବା ସାଙ୍ଗରେ ଆମର ପିଇବା ପାଣି ହିଁ ନିହାତି ଦରକାର। ଆପଣ ଜାଣିଥିବେ, ପାଣି ପାଇଁ ଆଗାମୀ ଦିନରେ ଯଦି ବିଶ୍ୱରେ କିଛି ହୁଏ, ପାଣି ପାଇଁ ବି ଆମକୁ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ବୋଲିକି ଆମର ଯେଉଁ ବହୁ ଚର୍ଚ୍ଚିତ ବି ସେଇ ବିଷୟଟା ହେଇଛି। ତ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଏ ବିଷୟରେ ବହୁତ ଗୁରୁତ୍ୱର ସହିତ ଇଏ ଉପରେ ସେ ଆଜି ଚିନ୍ତା କରିକି ସେ ଆଜି ନିର୍ଦ୍ଦେଶ ଦେଲେ ଯେ ମେଗା ୱାଟର ପ୍ରୋଜେକ୍ଟଟା ଇନ୍ଦ୍ରାବତୀ ନଦୀ ଉପରେ କରିକି ପ୍ରତ୍ୟେକ ଗାଁକୁ ଘର ଘରକୁ ନଳ ଦ୍ୱାରା ପାଣି ଦିଆଯିବ। ସେଇ ବ୍ୟବସ୍ଥା ଆଗାମୀ ଦିନ ପାଇଁ ନିଶ୍ଚିତ ରୂପରେ ଆମର ଗୋଟେ ଭଲ କାର୍ଯ୍ୟକ୍ରମ।
ମାଳିଗୁଡ଼ା ଆରମ୍ଭ ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ଗସ୍ତ ହେବ। ସରକାରଙ୍କର ଯେଉଁ ଯୋଜନା ରହିଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ କେମିତି ରହିବ, ତା ପାଇଁ ଗୋଟେ ମେଡ଼ିକେଟେଡ଼ ଯେଉଁ ମଶାରୀ ବଣ୍ଟନ କେମିତି କରାହେବ ତାର ବ୍ୟବସ୍ଥା କରାହେଉଛି। ତା ସହିତ ମାନ୍ୟବର ବିଧାୟକ ଯେଉଁ ପାଣ୍ଠି ଦେଇଛନ୍ତି 5 ଲକ୍ଷ ଟଙ୍କା ମନ୍ଦିର, ଶିବ ମନ୍ଦିର ପାଇଁ, ସେ ଉପରେ ମଧ୍ୟ ଅନୁଧ୍ୟାନ କରିବା ସହିତ ଏ ଅଞ୍ଚଳର ସାମାଜିକ ଯେଉଁ ଲୋକଙ୍କର ସମସ୍ୟା ରହିଛି, ରାସ୍ତାଘାଟର ପିଇବା ପାଣି, ଜଳସେଚନ, ସେ ଉପରେ ମଧ୍ୟ ଆଲୋଚନା କରାହେଉଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.